ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀର ବୃହତ୍ତମ ପ୍ରାଣୀ କିଏ? ଅପସନ୍ ଏ ହାତୀ, ଅପସନ୍ ବି ଗଣ୍ଡା, ଅପସନ୍ ସି ସମୁଦ୍ରୀ ଘୋଡ଼ା, ଅପସନ୍ ଡି ନୀଳତିମି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, ଫାଲ୍ଗୁନ ଓ ଚୈତ୍ର ମାସକୁ ନେଇ କେଉଁ ଋତୁ ହୁଏ? ଅପସନ୍ ଏ ଗ୍ରୀଷ୍ମ ଋତୁ, ଅପସନ୍ ବି ବର୍ଷା ଋତୁ, ଅପସନ୍ ସି ହେମନ୍ତ ଋତୁ, ଅପସନ୍ ଡି ବସନ୍ତ ଋତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବସନ୍ତ ଋତୁ। ପରବର୍ତ୍ତୀ ପ୍ରଶ୍ନ, କଫି ଗଛର କେଉଁ ଅଂଶରୁ କଫି ପ୍ରସ୍ତୁତ ହୁଏ? ଅପସନ୍ ଏ ପତ୍ର, ଅପସନ୍ ବି ଫଳ, ଅପସନ୍ ସି ଫୁଲ, ଅପସନ୍ ଡି ବଳ୍କଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫଳ। ପରବର୍ତ୍ତୀ ପ୍ରଶ୍ନ, ମସଲା ଜଗତର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଜିରା, ଅପସନ୍ ବି ଲବଙ୍ଗ, ଅପସନ୍ ସି ଡାଳଚିନି, ଅପସନ୍ ଡି ଗୁଜୁରାତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଜୁରାତି। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ କିଏ? Option A Harekrushna Mahtab, option B Godabarish Mishra, option C Gopal Chandra Praharaj, option D Gopinath Mohanty. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋପାଳ ଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ରାଉରକେଲା ଇସ୍ପାତ କାରଖାନା କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, option B Ganjam, option C Sambalpur, option D Sundargarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁନ୍ଦରଗଡ଼। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା କେଉଁ ମାସରେ ପାଳିତ ହୁଏ? Option A Ashadha, option B Shravan, option C Bhadraba, option D Ashwin. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରାବଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଠାକୁରଙ୍କ ଜନ୍ମଦିନକୁ ରାକ୍ଷୀ ପୂର୍ଣ୍ଣିମା ରୂପେ ପାଳନ କରାଯାଏ? Option A Jagannath, option B Balabhadra, option C Subhadra, option D Shiva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଳଭଦ୍ର। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁ ପୁରାଣ ଅନୁସାରେ ସର୍ବପ୍ରଥମେ ମା ଲକ୍ଷ୍ମୀ କାହାକୁ ରାକ୍ଷୀ ବାନ୍ଧିଥିଲେ? ଅପସନ୍ ଏ ରାଜା ବଳିଙ୍କୁ, ଅପସନ୍ ବି ରାଜା ଦଶରଥଙ୍କୁ, ଅପସନ୍ ସି ଜଗନ୍ନାଥଙ୍କୁ, ଅପସନ୍ ଡି ବଳଭଦ୍ରଙ୍କୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜା ବଳିଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହା ଅଭିଶାପରେ ଭଗବାନଙ୍କୁ ବଜ୍ରକୀଟ କାଟେ? Option A Lalita, option B Meera, option C Brindabati, option D Vishakha.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୃନ୍ଦାବତୀ। ପରବର୍ତ୍ତୀ ପ୍ରଶ୍ନ, ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ, ଭାଗବତରେ ଏକଥା କୃଷ୍ଣ କାହାକୁ କହିଥିଲେ? Option A Akrura, option B Arjun, option C Uddhav, option D Narada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଦ୍ଧବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ଡକ୍ଟର APJ Abdul Kalam planetarium ଅବସ୍ଥିତ? Option A Bhubaneswar, option B Burla, option C Cuttack, option D Rourkela. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୁର୍ଲା। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ଖେଳରେ ଯୋଗଦାନ ଦେଇଥିବା ଭାରତର ସର୍ବପ୍ରଥମ ନାରୀ ପ୍ରତିଭା କିଏ? Option A PT Usha, option B Karnam Malleswari, option C Karamjit Sandhu, option D Aarti Shah. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ PT Usha. ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିବା ଭାରତର ସର୍ବପ୍ରଥମ ଭିନ୍ନକ୍ଷମ ମହିଳା କିଏ? Option A Bachendri Pal, option B Arunima Sinha, option C Ila Majumdar, option D Cornelia Sorabji. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରୁଣିମା ସିହ୍ନା। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହା କେଉଁ ମହାପୁରୁଷଙ୍କର ପ୍ରସିଦ୍ଧ ସ୍ଲୋଗାନ ଥିଲା? Option A Mahatma Gandhi, option B Netaji Subhash, option C Lal Bahadur Shastri, option D Bal Gangadhar Tilak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଲ ଗଙ୍ଗାଧର ତିଳକ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ଏହାର ଉତ୍ତରଟି ହେଉଛି ରାକ୍ଷୀ।